ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ଆସିକି 11ଟା ପାଖାପାଖି ହେଲାଣି। ଏଠି ମୁଁ ବସିକି ଶାଗ ବସି ବାଛୁଥିଲି ଆଉ ସୃଷ୍ଟି ମିଷ୍ଟି ସବୁ ଖେଳୁଛନ୍ତି। ଆଉ ଟିଫିନ୍ ବି ସରିଗଲାଣି। ତ ଆଜି ହେଉଛି ଆମର ପହିଲି ରଜ। ଭିଡ଼ିଓଟା ଗଲାବେଳୁ ବୋଧହୁଏ ରଜ ସରିଯାଇଥିବଣି କ'ଣ। ଆହୁରି ଗୁଡ଼ାଏ ଭିଡ଼ିଓ ଅଛି, ସେସବୁ ଦେଲା ବେଳକୁ ଏଇଟା ଟିକେ ଲେଟ୍ରେ ବୋଧେ ଯିବ, ଦିନେ 2 ଦିନ। ତ ଭିଡ଼ିଓ ପ୍ରଥମରୁ କହିଦେଉଛି, ଭିଡ଼ିଓ ଯଦି କିଛି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ଗୋଟେ ଜାଗାକୁ ଯିବୁ, ସେଇଠି ମୁଁ ଆପଣମାନଙ୍କୁ ଧରିକି ଯିବି। ଆଉ ଏବେ ଦେଖିଲେ ମୋ ରୋଷେଇ ଚାଲିଛି। ତାପରେ ଏଠି ଗଲି, ସୃଷ୍ଟି ମିଷ୍ଟି ଗାଧେଇ ଆଣିକି ଖୁଆଇ ସାରିଲିଣି ଛତୁଆ, ତ ସେମାନଙ୍କୁ ଶୁଆଇ ଦେଉଛି। ସେପଟେ ମୋର ଅଧା ଅଧି ରୋଷେଇ ହେଇଛି, ଅଧା ଅଧି ହେଇନି।
ଗଲା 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 ଗଲା। ପାତିଲୁ ହାତ କରିଦିଅ, ପାତିର ହାତ କରିଦିଅ। ଆଉ ଦାଇ କରିଦିଅ, ଦାଇ କରିଦିଅ, ଦାଇ କରିଦିଅ।
ତାପରେ ଏଠି ସାଙ୍ଗମାନେ ସୃଷ୍ଟି ମିଷ୍ଟି ବି ଶୋଇ ଉଠିଗଲେଣି। ଆଉ ରୋଷେଇ ଖାଇବା ପିଇବା ରୋଷେଇ ସରିଗଲାଣି, ଖାଇବା ପିଇବା ହେଇନି। ତ ଏଠି ମୁଁ ବସି ଅଳତା ଲଗେଇ ଦେଉଛି ତିନି ଜଣ ଯାକ। ତ ଝିଅ ତାର ନିଜେ ନିଜେ ଅଳତା ଲଗେଇ ଦିଏ, ତ କିନ୍ତୁ ଆଜି ମୋତେ ସେମାନଙ୍କୁ ଲଗେଇବା ପାଇଁ କହିଲା, ତ ତାକୁ ବି ଲଗେଇ ଦେଇକି ହଁ କଲା। ତ ତିନି ଜଣ ଯେଉଁଠି ବସି ଅଳତା ଲଗେଇ ନେଉଛି, ଆଉ କିଛି ବି ଇଏ ନାହିଁ। ଆଉ ଏଠି ହଜବେଣ୍ଡ ଦୋଳି ବାନ୍ଧିବା ପାଇଁ ରେଡ଼ି କରୁଛନ୍ତି। ଆଉ ସେମିତି କିଛି ରଜ ସେଲିବ୍ରେସନ୍ ସେମିତି ଖାସ୍ କିଛି ହୁଏନି। ଆଉ ପୋଡ଼ ପିଠା କରିଛି, ପୋଡ଼ ପିଠା କରିବି ଆଗକୁ, ତ ପୋଡ଼ ପିଠା ବି ଦେଖେଇବି। ପୁରା ପ୍ରପର୍ ରେସିପି ନ ଦେଖେଇଲେ ବି ଦେଖେଇବି। ଆଉ ଟିଭି ଲାଗିଛି, ସୃଷ୍ଟି ମିଷ୍ଟି ଟିଭି ଦେଖୁଛନ୍ତି, ଖେଳୁଛନ୍ତି, ତାଙ୍କର ଚାଲିଛି ୟୁଜୁଆଲ୍। ମୁଁ ବସିକି ତାଙ୍କ ଜଣ ଜଣଙ୍କୁ ଅଳତା ଲଗେଇ ନେଉଛି। ସୃଷ୍ଟି ମିଷ୍ଟିର ଲଗା ସରିଲାଣି, ଏବେ ଝିଅକୁ ଲଗେଇ ଦେଉଛି। ଆଉ ଟିକେ ସିଏ ହିଁ ହଟିଲା, ବାବା ଦୋଳି ବାନ୍ଧିଦିଅ, ପିଲାମାନେ ବି ଟିକେ ଖୁସି ହେବେ କହିକି ସୃଷ୍ଟି ମିଷ୍ଟି ଦୋଳି ଆଣି ସେ ବାନ୍ଧିବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି ଘର ଭିତରେ। ବାହାରେ ବି ଦେଇଛି, କିନ୍ତୁ ଯେହେତୁ ରୁମ୍ରେ, ଫାଷ୍ଟ ରୁମ୍ରେ ଏସି ଲାଗୁଛି, ତ ରୁମ୍ ବନ୍ଦ କରିଦେଲେ ବାହାରେ ଖେଳିଲେ ଆଉ ଖେଳି ହେବନି। ତ ଏଠି ମୁଁ ଅଳତା ଲଗେଇଲା ବେଳକୁ ମୋତେ କେମିତି ବିଜାର କରୁଛନ୍ତି ଦେଖନ୍ତୁ। ତ ସେଇଟା ହିଁ ଝିଅ କହୁଥିଲା, ଭାବି କାହିଁ ବିଜାର କରୁଛ, ମାମା ଥରେ ରାଗିଯିବେ କହିକି। ତ ତାପରେ ଏଠି ଖାଇବା ପିଇବାରେ ସେ ବି ରଜରେ ସେମିତି କିଛି ସ୍ପେଶାଲ୍ ହୁଏନି। ତାପରେ ବାର ଅବାର ଗୁଡ଼ା ପଡ଼ିଗଲା, ଶନିବାର ରବିବାର ଏମିତି ସବୁ ପଡ଼ିଗଲା, ସଂକ୍ରାନ୍ତି ଏସବୁ ହେଇକି। ତ ନନଭେଜ୍ କିଛି ନାହିଁ, ସାଧା ସାଧାରେ ହିଁ ରଜ। ରଜ ଆମର କିଛି ମୁଁ ସ୍ପେଶାଲ୍ କରେନି, ଖାଲି ଝିଅର ନୂଆ ଡ୍ରେସ୍। ଆଉ ନୂଆ ଡ୍ରେସ୍ ସୃଷ୍ଟି ମିଷ୍ଟିଙ୍କର ତିନି ଜଣ ଯାକ ପାଇଁ କରାହେଇଥିଲା। ସୃଷ୍ଟି ମିଷ୍ଟିର ସେଦିନ ଆସିଲା ସନ୍ଧ୍ୟାବେଳେ, ଆଉ ମାନେ 4ଟା 5ଟା ଏମିତି ହେଇଗଲାଣି। ଆଉ ଝିଅର ତା ପରଦିନ ଆସିଲା। ତ ସେଥିପାଇଁ ନୂଆ ଡ୍ରେସ୍ ବି ପିନ୍ଧିବାର, ସଂକ୍ରାନ୍ତି ଦିନ ପିନ୍ଧିଥିଲେ ସୃଷ୍ଟି ମିଷ୍ଟି। ଆଉ ଏଠି ନେଇକି ଆସିନି, ହଜବେଣ୍ଡ ଯାଇଥିଲେ, କିଛି ରାସନ ସାମାନ ସରିଯାଇଥିଲା, ସେସବୁ ନେଇକି ଆସିଛନ୍ତି।
ପାଉଁଜି ଦିଅ ମତେ ମୋର।
ସୁନ୍ଦର ଚମ୍ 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 ଚମ୍, କେତେ ସୁନ୍ଦର। ମାମା, ଗୋଡ଼ କାଇଁ, ଗୋଡ଼ କାଇଁ? କେତେ ସୁନ୍ଦର, କେତେ ସୁନ୍ଦର। ହୁଁ, ଏ ମାମା, ଗୋଡ଼ କାଇଁ, ଗୋଡ଼ କାଇଁ, ଗୋଡ଼ କାଇଁ? ଏଟା କ'ଣ ଲଗେଇଛ? କେତେ ସୁନ୍ଦର। ତମେ ଦୋଲି ଖେଳିବ? ଦୋଲି ଖେଳିବ? ଆ ଚାଲ ଦୋଲି ଖେଳିବା, ଦୋଲି ଖେଳିବା, ଚାଲ ଦୋଲି ଖେଳିବା, ଚାଲ।
ତ ଏଠି ସରିଲା ରଜର ଅଳତା ଲଗା ଲଗି। ଆଉ ମେହେନ୍ଦି ଫେହେନ୍ଦି ଆଣିକି କହିଲି, ଏ ପିଲାମାନଙ୍କ କାମରେ କିଏ ମେହେନ୍ଦି ଲଗେଇବ? ଆଉ ମେହେନ୍ଦି ବି ମନ ହେଲାନି ଆଉ ଲଗେଇବା ପାଇଁ। ମୁଁ ଫୋର୍ସ କରିଥିଲି, ଝିଅ ଆଣିଥାନ୍ତା। ତ ଏଠି ଦୁଇ ଭଉଣୀ ଖେଳୁଛନ୍ତି। ତାପରେ ମିଷ୍ଟି ଖେଳିବ। ଏଠି ମୁଁ ଆସିଲି ପୋଡ଼ ପିଠା ପକାଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମିଠା ପୋଡ଼ ପିଠା କରୁଛି। ରଜରେ କ'ଣ ଖାଲିରେ କ'ଣ କେବେ ମୁଁ ପୋଡ଼ ପିଠା କରିନି। ଏ ମିଠା କ୍ଷୀରି ପିଠା ଜିନିଷ ଟିକେ ମୋ ହାତରେ ହୁଏନି, ତ ସେଥିପାଇଁ ମୁଁ କେବେ ଟ୍ରାଏ କରିନି। ତ ଏଠି ପିଠଉ ବାଟି ରଖିଥିଲି, ତାହିଁରେ ବାଦାମ ଭାଜି ପକାଇଦେଲି, ଯେଉଁଠି ଚିନା ବାଦାମ ଭୁଇଁଚଣା କହୁଛନ୍ତି। ତାପରେ ନଡ଼ିଆ କାଟି ପକାଇଦେଲି, କାଜୁ କିଛିଟା ପକାଇଦେଲି, ଆଉ ଚିନି ଟିକେ, ଗୋଲମରିଚ ଗୁଣ୍ଡ କରିକି ପକାଇଦେଲି, ଆଉ ଅଳେଇଚ ପକେଇନି, ହଁ ଅଳେଇଚ ଗୋଟେ ବି ପକାଇଥିଲି। ତ ପୋଡ଼ପିଠା ଭଲ ଥିଲା। ଏପଟେ କୁକର୍ ଗରମ କରିକି ସେଥିରେ ଘିଅ ଦେଇକି ତଳେ ଖଲିପତ୍ର ଦେଇଦେଇଛି। ତ କୁକର୍ ଗରମ ହେଇଗଲା। ହେଇସାରିଲା ପରେ ଦେଖିକି ତାପରେ ପିଠଉ ସେଥିରେ ଢାଳିଦେଲି। ତ ମିଠା ସବୁ ଠିକ୍ ଥିଲା, କିନ୍ତୁ ଗୋଟେ ଡିମେରିଟ୍ କ'ଣ ହେଲା, ପିଠଉଟା ଟିକେ ପାଣିଆ ହେଇଗଲା। ତ ସେଥିପାଇଁ ଟିକେ ଯେମିତି ଲାଗିବା କଥା ସେମିତି ଲାଗିଲାନି। ବେଶୀ କାଢ଼ିକି ଲଗେଇଦେଲି।
ରେଡ଼ି ଆସିଗଲା ଡ୍ରେସ୍, ପିଲାମାନେ ପିନ୍ଧିଲେ ଦେଖିବେ ସାଙ୍ଗମାନେ।
ତାପରେ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏଇଟା ଆସି ସନ୍ଧ୍ୟା ନାହିଁ ତ ରାତି ହେବା ପାଇଁ ଆସିଲାଣି, 8ଟା ହେଲାଣି। ତ ଏଠି ହଜବେଣ୍ଡ କହିଲେ ବୁଲିବା ପାଇଁ ଯିବାର ଗୋଟେ ପ୍ଲାନିଂ ଥିଲା, କୁଆଡ଼େ ପଳେଇଥିଲେ ହଜବେଣ୍ଡ। ହଁ, ତା ପରଦିନ ସଂକ୍ରାନ୍ତି ନା, ଗାଡ଼ି ଫାଡ଼ି ସବୁ ଧୁଆଧୁଇ କରିବା ପାଇଁ ପଳେଇଥିଲେ। ତ ଆସିଲା ବେଳେ 8ଟା ହେଲାଣି, କହିଲେ ଯିବା ପାଇଁ ବାହାରିବା ପାଇଁ। ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ହିଞ୍ଜିଳିକାଟରୁ। ଯେଉଁମାନେ ରହୁଥିବେ ତ ଜାଣିଥିବେ, ହିଞ୍ଜିଳିକାଟରେ ପ୍ରଥମ ଥର ରଜ ମହୋତ୍ସବ ହେଉଛି। ତ ଏଠି ଷ୍ଟାଡ଼ିୟମ୍ ଯେଉଁଠି ଅଛି ନା, ଷ୍ଟାଡ଼ିୟମ୍ ପାଖକୁ ଏମିତି ସବୁ ଦୋଳି ପିଲାମାନଙ୍କ ପାଇଁ ଖେଳିବାର, ରାମଦୋଳି ଏସବୁ, ଆଉ ପ୍ରୋଗ୍ରାମ୍ ବି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ଚାଲିଥିଲା, ଡ୍ୟାନ୍ସ, ଗୀତ, ନାଚ ଏସବୁ ଚାଲିଥିଲା। ତ ସେଇଟା ଯାଇଥିଲୁ ସମସ୍ତେ ମିଶି। 8ଟା ଏମିତି ହେଲାଣି। ଆଉ ଦେଖିପାରୁଥିବେ ସେଦିନ ମାନେ ରାତି ହେଲାଣି କହିକି, ଟିକେ ଲେଟ୍ ହେଲାଣି କହିକି ଖାଲି ଖାଲି, କିନ୍ତୁ ପ୍ରଥମ ଥର ଯେଉଁ ହେଉଛି, ସେ ଯେହେତୁ ହେଉଛି ଗହଳି ଥିଲା। ତ ବୁଲାବୁଲି ଟିକେ କରିକି ଆସିଲୁ, ମାଇଣ୍ଡ ବି ଫ୍ରି ଲାଗିଲା। ଆଉ କିଏ କେତେ ଖୁସି କ'ଣ କହିନି, ସୃଷ୍ଟି ମିଷ୍ଟି ବହୁତ ଖୁସି। ସେଠି ଗୀତ ବାଜୁଥିଲା ନା, ତ ସୃଷ୍ଟିର ଡ୍ୟାନ୍ସ, ମିଷ୍ଟିର ଡ୍ୟାନ୍ସ ଦେଖନ୍ତୁ। ମିଷ୍ଟି ଟିକେ ଡରେନି, କିନ୍ତୁ ଏସବୁ ମାନେ ଦେଖିନାହାନ୍ତି ନା, ଦେଖିକି ସେ ଟିକେ ସକ୍ ଟାଇପ୍ର। ସୃଷ୍ଟି ତାର ଗୀତ ବାଜିଲା ମାନେ ଡ୍ୟାନ୍ସ। ଆଉ ପୁରା ଭିଡ଼ିଓଟା ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି, କାହିଁକିନା ସବୁ ଗୀତ ଅଛି। ଆଉ ମୋର ଯେମିତି ପ୍ରିଭିୟସ୍ ଚ୍ୟାନେଲ୍ରେ ସବୁ କପିରାଇଟ୍ ପଳେଇ ଆସିଛି, ମୁଁ ଆଉ ସେ ଭୁଲ କରିବା ପାଇଁ ଚାହୁଁନି। ତ ବାସ୍ ଟିକେ ଖାଲି ସବୁ ବୁଲାବୁଲି କରିଥିଲୁ ଆଉ ଖିଆପିଆ ଟିକେ କରିଥିଲୁ। ଆଉ ଘରେ କିଛି ଖାଇନୁ, ଯେହେତୁ ରଜରେ ତ ରାତିରେ ଭାତ ଖାଆନ୍ତିନି ଆମର ଏପଟେ, ସବୁଆଡ଼େ ସେଇଟା ହେଇଥିବ ବୋଲି ମୁଁ ଭାବୁଛି। ତ ବାହାରେ ସେଠି କିଛି ଟିକେ ଖାଇବା ପିଇବା କରିଦେଇଥିଲୁ, ତାପରେ ପଳେଇ ଆସିଲୁ ଘରକୁ। ଆଉ କିଛି ମାନେ ବେଶୀ କିଛି ଅଣା କିଣା କିଣି କରିନୁ ଏସବୁ, କାହିଁକିନା ଯେଉଁ ପ୍ରକାର ଗହଳି ଥିଲା, ଏପଟେ ବର୍ଷା ବି ଟିକେ ଝିପ୍ ଝିପ୍ ହେଉଥିଲା। ବର୍ଷା ଛାଡ଼ିଥିଲା କହି ଆମେ ଯାଇଥିଲୁ। ଆଉ ବୁଲାବୁଲି କରି ଆସି ଟିକେ ମଜା ଲାଗିଲା, ଭଲ ଲାଗିଲା। ତ ସମସ୍ତେ ମିଶି ଯାଇଥିଲୁ। ଗୋଟେ ସୃଷ୍ଟି ଡ୍ୟାନ୍ସ କରୁଛି ଦେଖନ୍ତୁ, ଗୀତ ବାଜୁଛି କହିକି। ମିଷ୍ଟି ତାର ସେ ଲାଇଟ୍ ଏସବୁ ଦେଖିବାରେ ବିଜି, ଏତେ ଲୋକ ସମସ୍ତଙ୍କୁ ଦେଖିକି। ଆଉ ଏଇଠି ସବୁ ଖେଳନା ସବୁ ମାନେ ଝୁଲା ଏସବୁ ଆସିଥିଲା ନା, ବସିବା ପାଇଁ କହିଲୁ, କିନ୍ତୁ ସେମାନେ, ମୁଁ ହିଁ କହିଲି, କିନ୍ତୁ ହଜବେଣ୍ଡ କହିଲେ ବସି ପଡ଼ିବେ କାନ୍ଦିବେନି, କିନ୍ତୁ ପଡ଼ି ଯାଇପାରନ୍ତି କହିକି ଆଉ କିଛିଥିରେ ବସିନୁ। ଆଉ ଝିଅର ବି ସବୁ ବସିବାର ଇଣ୍ଟରେଷ୍ଟ ନାହିଁ, ତାର ଖାଲି କିଣାକିଣି, କ'ଣ କ'ଣ ଖାଇବ ଆଉ ସବୁ ଜିନିଷ ହିଁ କିଣିବ ତାର ସେଇଥିରେ ଇଏ। ତ କିଛି କିଣାକିଣି ବି କରିନଥିଲୁ, ସେଥିପାଇଁ ତାର ଟିକେ ମନ ଦୁଃଖ ହେଇଯାଇଥିଲା। ପରେ କିନ୍ତୁ ବୁଝେଇଲା ଆଉ ବୁଝିଗଲା ସିଏ। ବାସ୍ ଖାଇବା ପିଇବା କରି ଟିକେ ପଳେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ପ୍ରଥମ ଥର ପାଇଁ ଆସିଛି, କେତିକି କ'ଣ ମୁଁ କରିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ଯଦି ହେଉଛି ଆମମାନେ ଆହୁରି ତ 3-4 ଦିନ ରହିବ, ତ ହଜବେଣ୍ଡ ନ ଆସିଲେ ବି ଆମେ ମା ଝିଅ ଆସିବୁ। ହଁ, ଆଉ ଏଠି ଦୋଳି ବି ହେଉଥିଲା, ଦୋଳି ବି ଲଗେଇଥିଲେ, ଯେହେତୁ ରଜ ଦୋଳି ଲଗେଇକି ଖେଳୁଥିଲେ। ଆଉ ଆମର ତ ଘରେ ଦୋଳି ଲାଗିଛି, ଝିଅ ଖେଳୁଛି, ସୃଷ୍ଟି ମିଷ୍ଟି ଖେଳୁଛନ୍ତି। ତ ଏଇଥିରେ କିଏ ବସିନଥିଲୁ। ଆହୁରି ସେଲ୍ଫି ଷ୍ଟାଣ୍ଡ ଥିଲା, ବିଭିନ୍ନ ପ୍ରକାର ପିଠା ହେରିକା ଏସବୁ ବି ବିକ୍ରି ହେଉଥିଲା। ସେସବୁ ଆଡ଼େ ଆଉ ଆମେ ଯାଇନୁ, ଯେହେତୁ 8:30 ଏମିତି ହେଲାଣି। ଆମେ ବାହାରିଲା ବେଳୁ ପୁଣି ଆସିବାର ଅଛି। ଏପଟେ ସୃଷ୍ଟି ମିଷ୍ଟି ବିଜାର ହେଇଯିବେ, ନିଦ ପଳେଇ ଆସିବ ସେମାନଙ୍କୁ କହିକି ବାସ୍ ଗୋଟେ ଘଣ୍ଟା ଭିତରେ 8ଟା, 8:30ରେ ଗଲୁ, 8ଟା ଅଧେ, 8:45 ହେଲାଣି, 9:45, ଗୋଟେ ଘଣ୍ଟାଟେ ଭିତରେ ପଳେଇ ଆସିଲୁ, ଖାଲି ଟିକେ ବୁଲାବୁଲି କରିକି ଦେଖି ଯାଇକି।
ଦେ ଦେ ଦେ, ସୃଷ୍ଟି ସୃଷ୍ଟି ଦେ। ଷ୍ଟ୍ର ଆଣିବାର ଅଛି, ଟିକେ ଦେଇଦେଲ। ଆରେ ଟିକେ ତ ଦେ। ଟେଷ୍ଟି ନା, ଟେଷ୍ଟି ନା, ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ। ବେଶୀ ନାହିଁ, ବେଶୀ ଦିଅ।
ମ୍ୟାଙ୍ଗୋ ଡଲି ଡଲି ଖାଇବ ଦାଦି? ମାମା ମ୍ୟାଙ୍ଗୋ ଡଲି ଖାଇବେ।
ମିଷ୍ଟି ମିଷ୍ଟି, ଟାଟା କରିଦିଅ, ଟାଟା କରିଦିଅ।
ତା ସହିତ ଯେତେବେଳେ ନେଇକି ଆସିଛନ୍ତି ଇଞ୍ଜିନିୟର ପାଠ ପାଇଁ ଯୋଉ ସୁନ୍ଦର ପ୍ରତିଭା ଦେଖିବାକୁ ଆସିଛନ୍ତି, ନିହାତି ନମନ କରିବୁ, ଧନ୍ୟବାଦ ଦେବୁ ମ୍ୟାଡ଼ାମ। ଖୁସିରେ ରୁହନ୍ତୁ, ଆଗକୁ ଯାଆନ୍ତୁ, ଆପଣଙ୍କର ପ୍ରତିଭା ଏମିତି ଆଗକୁ ବହୁ ହେଉ। ସମସ୍ତଙ୍କ ହୃଦୟରେ
ତ ସାଙ୍ଗମାନେ, ପୋଡ଼ପିଠାଟା ପକାଇଥିଲି, ସେଇଟା ମୁଁ କଟ୍ କଟ୍ କରି ରଖିନେଇଛି। ଦେଖିପାରୁଥିବେ କେମିତି ହେଇଛି। ବାସ୍ ସେତିକି ପୋଡ଼ିଲେ ହିଁ ମୋତେ ପସନ୍ଦ, ମୋତେ ଆଉ ଅଧିକ ପୋଡ଼ିଲେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଆଉ ଅଧିକ ପୋଡ଼ିନି। ଆହୁରି ଏପଟେ ଏସବୁ ଅଛି, ବାସ୍ ସେତିକି ହିଁ କାଟି ନେଇଛି। ହଜବେଣ୍ଡ ମୁଁ ଖାଇବୁ। ତ ପୋଡ଼ପିଠା ସହିତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ତ କେମିତି କ'ଣ ଭିଡ଼ିଓ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପହିଲି ରଜ କେମିତି ଲାଗିଲା, ଆମେ କେମିତି ସେଲିବ୍ରେଟ୍ କଲୁ ଦେଖିଲେ। ଆଉ ତ ମିଶି ଆଉ ଗୋଟେ ନୂଆ ଭିଡ଼ିଓରେ ରହିଲି। ଟାଟା।